ZEE5 app download करें और देखें पूरे एपिसोड बिल्कुल फ्री।
ଅର୍ଜୁନଙ୍କ ଅସ୍ତ୍ରରେ ଅନେକ ଯାଦୁଗରୀ ଶକ୍ତି ଅଛି ଭ୍ରାତା। ଲାଗୁଛି କେଉଁ ଅଦୃଶ୍ୟ ଶକ୍ତି ତାଙ୍କୁ ଏ ଯୁଦ୍ଧରେ ସହଯୋଗ କରୁଛି।
ମତେ ବି ତାହା ଅନୁଭବ ହେଉଛି କାମପାଳ।
ମୁଁ କିନ୍ତୁ ଅନୁଭବ କରୁଛି ଅର୍ଜୁନକୁ ସମସ୍ତ ସହଯୋଗ ଦ୍ୱାରିକାରୁ ହିଁ ପ୍ରାପ୍ତ ହେଇଛି। କିନ୍ତୁ କିଏ ସେ ଯେ କୃଷ୍ଣ ବଳରାମ ଶତ୍ରୁକୁ ଦ୍ୱାରିକା ମାଟିରେ ସହଯୋଗ କରିପାରେ?
ଆମ ପାଖରେ କିଛି ସୂଚନା ନାହିଁ ମହାରାଜ।
ମୋ ପାଖରେ କିନ୍ତୁ ସୂଚନା ଅଛି।
ତାହେଲେ ପ୍ରତ୍ୟୁତ୍ତର ଦିଅ ଶାମ୍ବ, ଅର୍ଜୁନ ପଛରେ କାହାର ସହଯୋଗ ଅଛି?
ସେ ଜଣକ ଆଉ କେହି ନୁହନ୍ତି, ମୋ ପିତା ଶ୍ରୀକୃଷ୍ଣ।
ତମ ଅଭିଯୋଗ ଯଦି ସତ୍ୟ ହେଇଥାଏ ଶାମ୍ବ, ତାହେଲେ ପରିଣତି ଭୟାବହ ହବ। ମତେ ପ୍ରମାଣର ଆବଶ୍ୟକତା ଅଛି, ଆବଶ୍ୟକତା ଅଛି।
ଯୁଦ୍ଧରେ ବ୍ୟସ୍ତ ରହି ଆମେ ନିରୀଖି ଦେଖିବାକୁ ଭୁଲି ଯାଇଛେ। ଦେଖନ୍ତୁ, ଭଲରେ ଦେଖନ୍ତୁ, ଅର୍ଜୁନ ସନ୍ନ୍ୟାସୀ ହେଇ ଦ୍ୱାରିକାର ରଥ ପାଇଲା କୋଉଠୁ? ଜ୍ୟେଷ୍ଠ ପିତା, ରଥ ଉପରେ ଥିବା ଧ୍ୱଜାକୁ ଦେଖନ୍ତୁ ଜ୍ୟେଷ୍ଠ ପିତା, ଏହା ଯେ ପିତା ଶ୍ରୀକୃଷ୍ଣଙ୍କ ରଥ।
ଏ ପାଣ୍ଡବଗଣ ପ୍ରତି ମୁହୂର୍ତ୍ତରେ ପ୍ରତି କାର୍ଯ୍ୟରେ ଆମ କୌରବମାନଙ୍କ ପାଇଁ ବାଧକ ସାଜୁଛନ୍ତି। ଜନ୍ମ କାଳରୁ ସେମାନଙ୍କର ହତ୍ୟା କରିଦେବା ଉଚିତ ଥିଲା।
ଗୁପ୍ତଚର, ତମେ ଏଠୁ ଯାଅ।
ଯଥା ଆଜ୍ଞା।
ତମେ ଶାନ୍ତ ହୁଅ ଦୁର୍ଯ୍ୟୋଧନ। ଅଶାନ୍ତ ମଣିଷ କେବେ ଉଚିତ ନିଷ୍ପତ୍ତି ନେଇପାରେ ନା।
ସମ୍ଭାବନା ଉପରେ ଭରସା କରି କେହି କେବେ ସଂସାର କରିପାରେ ନା।
ତାହେଲେ ଆପଣ କହୁଛନ୍ତି ଦୁର୍ଯ୍ୟୋଧନ ସହିତ ସୁଭଦ୍ରାଙ୍କର ଏ ବିବାହ ହେଇପାରିବନି?
ନିଶ୍ଚୟ ହେବ। ଥରେ ହଳଧର କଥା ଦେଇଛନ୍ତି ମାନେ ସେ ଦ୍ୱାରିକା ରାଜ ପରିବାରର ମର୍ଯ୍ୟାଦା ନିଶ୍ଚୟ ରଖିବେ। ଦୁର୍ଯ୍ୟୋଧନକୁ ବର ବେଶରେ ସାଙ୍ଗରେ ଧରି ଆମକୁ ସକଳ ପ୍ରସ୍ତୁତି ସହ ଦ୍ୱାରିକାରେ ପହଞ୍ଚିବାକୁ ପଡ଼ିବ।
ଏ ପ୍ରସ୍ତୁତି ସହିତ ଆମକୁ ଆଉ ଏକ ଯୋଜନା ଯୋଡ଼ିବାକୁ ହବ। ସମଗ୍ର ବରଯାତ୍ରୀଙ୍କ ସହିତ ପାଣ୍ଡବମାନେ ବି ଆମ ସହିତ ଦ୍ୱାରିକା ଯିବେ।
ଦ୍ୱାରିକାର ସେନାପତି ଓ ଦଳପତିମାନେ ଦୃଶ୍ୟମାନ ହେଉନାହାନ୍ତି କାହିଁକି?
ଏ ଯୁଦ୍ଧ କ'ଣ ସମ୍ପୂର୍ଣ୍ଣ ହେଇଯାଇଛି?
ନା, ବରଂ କୁହ ଆଉ ଗୋଟେ ଯୁଦ୍ଧର ଅୟମାରମ୍ଭ। ଦ୍ୱାରିକାର ଯୋଦ୍ଧାମାନେ ହଳଧରଙ୍କର ପରାମର୍ଶ ନେଉଛନ୍ତି।
ତେବେ ଏବେ କ'ଣ ହବ?
ସମର ମହାସମରର ରୂପ ନେବ। ଭ୍ରାତା ବଳରାମଙ୍କର ହଳମୁସଳ ସହ ଏ ଗାଣ୍ଡିବର ତୁମୁଳ ଲଢ଼େଇ ଆରମ୍ଭ ହବ। ଏ ଯୁଦ୍ଧରେ ମୋତେ ସାହାଯ୍ୟ କରିବାକୁ ପ୍ରସ୍ତୁତ ରୁହ ଭଦ୍ରା।
ଶାମ୍ବ କିଛି ଭୁଲ କହୁନାହାନ୍ତି ଜ୍ୟେଷ୍ଠ ଭ୍ରାତା। ଏହା ଯେ ଭ୍ରାତା ଶ୍ରୀକୃଷ୍ଣଙ୍କ ରଥ।
ମୁଁ ଏ ଚରମ ସତ୍ୟକୁ ସହଜରେ ଗ୍ରହଣ କରିପାରୁନି। ମୋର ଅନୁଭବ ହେଉଛି ଏହା ଅର୍ଜୁନ ଦ୍ୱାରା ରଚା ହେଇଥିବା ମାୟା ରଥ।
ଏହା ପିତା ଶ୍ରୀକୃଷ୍ଣଙ୍କ ପ୍ରତି ଆପଣଙ୍କର ଅନୁରାଗ ହେଇପାରେ, ମାତ୍ର ସତ୍ୟ ଏହା ଯେ ଏହା ପିତା ଶ୍ରୀକୃଷ୍ଣଙ୍କର ହିଁ ରଥ।
ଅଧିବାସ ସ୍ଥଳରେ ଥିବା ସିପାହୀମାନେ ଦୁଇଟି ସୂଚନା ଦେଇଥିଲେ। ପ୍ରଥମ ସୂଚନା ହେଲା, ରଥରେ ଥିବା ସନ୍ନ୍ୟାସୀ ଜଣକ ହେଉଛନ୍ତି ଅର୍ଜୁନ।
ଆଉ ଦ୍ୱିତୀୟଟି,
ଅର୍ଜୁନ ଯେଉଁ ରଥରେ ସୁଭଦ୍ରାଙ୍କୁ ହରଣ କରିଛନ୍ତି, ସେ ହେଉଛି ଦ୍ୱାରିକା ଦେଶ ଶ୍ରୀକୃଷ୍ଣଙ୍କ ରଥ।
ଆମେ କିନ୍ତୁ ଦ୍ୱିତୀୟ ସମ୍ବାଦକୁ ଅବିଶ୍ୱାସ କରୁଥିଲୁ, ଆଉ ତାହା ହିଁ ସତ୍ୟ ହେଲା।
ମତେ ଲାଗୁଛି ମୁଁ ଏ ଲଙ୍ଗଳର ବୋଝକୁ ଧରିବାକୁ ଅସମର୍ଥ ହଉଛି। ମୋର ଶତ୍ରୁ ମୋ ପ୍ରିୟ ଭ୍ରାତା କୃଷ୍ଣର ରଥରେ, ଆଉ ସେ ରଥର ସାରଥି ମୋ ପ୍ରିୟ ଭଗିନୀ ଭଦ୍ରା।
ଆପଣ ଏତେ ସବୁ କଥା ଚିନ୍ତା କଲାବେଳେ ଅର୍ଜୁନ ଏ ଯୁଦ୍ଧ ଜିତି ଆମକୁ ଅପମାନ ଦେଇପାରେ। କିଛି କରନ୍ତୁ ଜ୍ୟେଷ୍ଠ ପିତା, କିଛି କରନ୍ତୁ।
ମହାରାଜ ଯୁଧିଷ୍ଠିରଙ୍କର ଜୟ ହେଉ। ମୁଁ ହସ୍ତିନାର ପତ୍ରବାହକ ମହାରାଜ।
କିଛି ବିଶେଷ ସମ୍ବାଦ?
ହସ୍ତିନାର ଯୁବରାଜ ଦୁର୍ଯ୍ୟୋଧନଙ୍କର ବିବାହ ନିଶ୍ଚିତ ହୋଇସାରିଛି। ମାତା ଗାନ୍ଧାରୀ ଓ ପିତା ଧୃତରାଷ୍ଟ୍ର ଉକ୍ତ ବିବାହରେ ମାତା କୁନ୍ତୀ ଓ ପଞ୍ଚୁପାଣ୍ଡବଙ୍କର ଉପସ୍ଥିତ ଚାହାନ୍ତି।
ଏହା ତ ଅତି ଆନନ୍ଦର ପ୍ରସଙ୍ଗ।
ତେବେ ଉକ୍ତ ବିବାହରେ ଯୋଗଦେଇ ଆମ ହସ୍ତିନାକୁ ଗୌରବ ଦିଅନ୍ତୁ ମହାରାଜ। ଏ ନିଅନ୍ତୁ, ନିଅନ୍ତୁ ଏ ପତ୍ର।
ବିବାହ କେବେ ହେଉଛି ମୁଁ ଶୁଣେ?
ଆସନ୍ତାକାଲି ହସ୍ତିନାରୁ ବିରାଟ ଶୋଭାଯାତ୍ରା ସହ ଯୁବରାଜ ଦୁର୍ଯ୍ୟୋଧନ ବିବାହ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରିବେ।
କିନ୍ତୁ ଏ ବିବାହ କାହା ସହ ସମ୍ପାଦିତ ହେଉଛି?
ତ୍ରିପୁର ମୋହିନୀ କୃଷ୍ଣ ବଳରାମଙ୍କ ଭଗିନୀ ଦ୍ୱାରିକାର ରାଜକନ୍ୟା ସୁଭଦ୍ରାଙ୍କ ସହ। ଦୟାକରି ଯୋଗ ଦିଅନ୍ତୁ ମହାରାଜ। ଏବେ ଏ ଦୂତକୁ ବିଦାୟ ଦିଅନ୍ତୁ।
ତମେ ଏବେ ଆସିପାର।
ମହାରାଜ ଯୁଧିଷ୍ଠିରଙ୍କର ଜୟ ହେଉ।
ଏମିତି କେମିତି ହେଇପାରେ? ସଖା କୃଷ୍ଣ ତ ଅର୍ଜୁନଙ୍କ ସହ ସୁଭଦ୍ରାଙ୍କ ବିବାହ କରିବାକୁ ଚାହାନ୍ତି, କିନ୍ତୁ ଗୋଟିଏ କନ୍ୟାକୁ ଦୁଇଟି ବର କେମିତି ସମ୍ଭବ? ଯଦି ଅର୍ଜୁନ ଓ ଦୁର୍ଯ୍ୟୋଧନ ଦ୍ୱାରିକାରେ ସାମ୍ନାସାମ୍ନି ହୁଅନ୍ତି, ତାହେଲେ ତ ଯୁଦ୍ଧ ସୁନିଶ୍ଚିତ।
ଆପଣ ଥିଲେ ଏ ଯାଦବ କୂଳର ବିଜୟ ସୁନିଶ୍ଚିତ ଜ୍ୟେଷ୍ଠ ଭ୍ରାତା।
ହଁ ଜ୍ୟେଷ୍ଠ ଭ୍ରାତା, ଉଠାନ୍ତୁ ଆପଣଙ୍କର ହଳ ନଙ୍ଗଳ ଆଉ ଆରମ୍ଭ କରନ୍ତୁ ତୁମୁଳ ସଂଗ୍ରାମ।
କୋଉ ସଂଗ୍ରାମ? କାହା ସହିତ ଲଢ଼ିବି ଏ ସଂଗ୍ରାମ? କାହା ସହିତ ଲଢ଼ିବି? ମୋ ପ୍ରିୟ ଭ୍ରାତା ଗୋବିନ୍ଦ ସହିତ ନା ମୋ ପ୍ରିୟ ଭଗିନୀ ଭଦ୍ରା ସହିତ? ନା, ନା, କେବେ ବି ହେଇପାରିବନି, କେବେ ବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।